କବିସୂର୍ଯ୍ୟନଗର ବିଜେଡି ବିଧାୟିକା ପ୍ରାର୍ଥୀ ଲତିକା ପ୍ରଧାନଙ୍କ ନିର୍ବାଚନ ପ୍ରଚାର ଯୋରଦାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ 2024 ସାଧାରଣ ନିର୍ବାଚନକୁ ନେଇ ପ୍ରଚାର ଯୋରଦାର ହୋଇଛି। ଏହି ନିର୍ବାଚନ ମଣ୍ଡଳୀରେ ବିଜୟ ବାନା ଉଡ଼ାଇବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଉଦ୍ୟମ ଜାରି ରହିଥିବା ବେଳେ ଆଜି ବିଜେଡି ବିଧାୟିକା ପ୍ରାର୍ଥୀ ଲତିକା ପ୍ରଧାନ ମଧ୍ୟ ଗାଁକୁ ଗାଁ ଯାଇ ନିର୍ବାଚନ ପ୍ରଚାରକୁ ଯୋରଦାର କରିଛନ୍ତି। ବିଜେଡି ବିଧାୟିକା ପ୍ରାର୍ଥୀ ଲତିକା ପ୍ରଧାନ ନିଜ ସମର୍ଥକମାନଙ୍କୁ ସାଥିରେ ନେଇ ବିଭିନ୍ନ ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡକୁ ବୁଲି ନିର୍ବାଚନ ପ୍ରଚାରକୁ ଯୋରଦାର କରିଥିବା ଦେଖିବାକୁ ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକୁ ପ୍ରସଙ୍ଗ କରି ସେ ନିର୍ବାଚନ ଲଢୁଥିବାର କହିଥିବା ବେଳେ ବିଜେଡିର ପୁଣି ହ୍ୟାଟ୍ରିକ୍ ବିଜୟ ହେବ ବୋଲି ଶ୍ରୀମତୀ ଲତିକା ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, କେଟିଭି।
ପ୍ରଚାର କାର୍ଯ୍ୟକ୍ରମ ଜୋର ଧରି ସାରିଛି ଏବଂ ଆମେ ଗାଁକୁ ଗାଁ, ସାହିକୁ ସାହି ଯାଉଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ, ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ ଜଣାଉଛୁ। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ କାଲି ରିଲିଜ୍ ହେଇଛି ଏବଂ ଯେଉଁଥିରେ ପ୍ରତ୍ୟେକଟି ବ୍ୟକ୍ତିକୁ ଗୁରୁତ୍ୱ ଦିଆହେଇଛି। ଇଲେକ୍ଟ୍ରି ଛାଡ଼ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇସାରିଛନ୍ତି, 100 ୟୁନିଟ୍ର ବିଦ୍ୟୁତ ଛାଡ଼, ତା ସହିତ ଆମର ଯୁବପିଢ଼ିଙ୍କ ପାଇଁ ନୂଆ ବଜେଟ୍ ଏବଂ ବିଏସ୍କେୱାଇ, ସମସ୍ତଙ୍କ ପାଇଁ ବିଏସ୍କେୱାଇ କାର୍ଡ଼ର ସୁବିଧା ଉପଲବ୍ଧ କରାଇବା ପାଇଁ ଏବଂ ତା ସହିତ ଆମର 10 ଲକ୍ଷ ଘର ଯେଉଁମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ତାଙ୍କୁ ଦେବା ପାଇଁ, ଏ ସହିତ ମିଶନ ଶକ୍ତି, ସବୁ ସାମଗ୍ରିକ କ୍ଷେତ୍ରରେ ଚାଷୀମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଏଇ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ନେଇ ଆମେ ଆଗକୁ ଯିବୁ।